ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କୁଳର ପୁଅ ସେ ପର କହିଯିବ, ନ ଚାହିଁ ବାପର ମୁଖ। ମାର କସର କିଏ ବା ବୁଝିବ, ପନ୍ଦରା ଗଡ଼ର ଦୁଃଖ। ନିରୀହ କପଟ ଆହା କଟିଗଲା ଡେରା, କପାଳକୁ ବଟେ ଯେତେ ଅବଟ କଟରା। ନିରୀହ କପଟ ଆହା କଟିଗଲା ଡେରା, କପାଳକୁ ବଟେ ଯେତେ ଅବଟ କଟରା। କରମ ଲେଖା ଆନ ହୁଏ ନା ହୋ। ରାତି ପାହିଥି।
ପ୍ରଭୁ, ପ୍ରଭୁ, ପିତାଙ୍କ ସତ୍ୟ ରକ୍ଷା, ମାତା କୈକେୟୀଙ୍କର ବର ପ୍ରାର୍ଥନା, ଏଥିପାଇଁ ନା ପ୍ରଭୁ ଆପଣଙ୍କର 14 ବର୍ଷ ବନବାସ? ପ୍ରଭୁ, ମତେ ବି ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ପ୍ରଭୁ। ପିତୃ ସତ୍ୟ ପାଳିବା ପାଇଁ ବନେ ଆସିଛ ତମେ ପ୍ରଭୁ, ନେଇଯାଆନ୍ତୁ ପ୍ରଭୁ, ମତେ ବି ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ। ହୀରା ନୀଳା ପଲଙ୍କର ସୁଖ ନିଦ୍ରାକୁ ତୁଚ୍ଛ କରି, ଏ ଦେଖନ୍ତୁ ପ୍ରଭୁ, ରାଜକୀୟ ଗହଣା ସବୁ ଓହ୍ଲାଇ ଦେଇ କଷା ବସ୍ତ୍ର ପରିଧାନ କରି ବହୁ ଆଶା ନେଇ ଆପଣଙ୍କ ପଥକୁ ଅନୁସରଣ କରି ଆସିଛି ପ୍ରଭୁ। ନେଇଯାଆନ୍ତୁ ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀକୁ ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ।
ପ୍ରିୟେ, କେଉଁଠାକୁ ଯିବ ତୁମେ?
ବନକୁ। ତୁମେ ଯିବ ଆଉ ମୁଁ ଯିବିନି?
ସୀତା, ବନବାସ କିଛି ପିଲା ଖେଳ ନୁହେଁ।
କାହାକୁ ଏ କଥା କହୁଛ? ମତେ?
ସୀତା, ଅତି ସୁକୁମାରୀ ରାଜକନ୍ୟା ତୁମେ। ରାଜବଧୂ ଆଜି ପ୍ରଭାତରେ ରାଜରାଣୀ ହୋଇଥାନ୍ତ, ତମେ ପୁଣି କହୁଛ ବନକୁ ଯିବ।
ପ୍ରଭୁ, କାଲି ପ୍ରଭାତରେ ଯେତେବେଳେ ତୁମେ ହୋଇଥାନ୍ତ ଅଯୋଧ୍ୟାରେ ରାଜା, ମୁଁ ହୋଇଥାନ୍ତି ଆପଣଙ୍କ ରାଜରାଣୀ। ପ୍ରଭୁ, ପିଢ଼ି ହୋଇ ସିଂହାସନ ଯାଉଅଛ ବନେ। ପ୍ରଭୁ, ତୁମେ ବନକୁ ଗଲେ ମୁଁ ମଧ୍ୟ ତୁମ ସାଥେ ବନବାସ ଯିବି। ଯେତେବେଳେ ପ୍ରଭୁ ତୁମେ ଶିବଧନୁକୁ ଭଗ୍ନ କରି ମୋତେ ବିବାହ କରିଥିଲ, ସେତେବେଳେ ମୋ ପିତା କହିଥିଲେ, ମା ଜାନକୀ, ଏଇ ରାଜୀବ ଲୋଚନ ହେଉଛନ୍ତି ତାର ସର୍ବସ୍ୱ। ଆଜିଠାରୁ ତୁମେ ତାର କାୟା ଆଉ ସେ ତୁମର ଛାୟା। କୁହ ପ୍ରଭୁ, କାୟା ଠାରୁ ଛାୟା କେବେ କଣ ଅଲଗା ହେଇ ରହିପାରେ ପ୍ରଭୁ? ତେଣୁ ମତେ ବି ଆପଣଙ୍କ ସଙ୍ଗରେ ନେଇଯାଆନ୍ତୁ ପ୍ରଭୁ।
ପ୍ରିୟେ, ବନବାସର ଅର୍ଥ ହେଉଛି ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣା। ତମେ ଏଇ ରାଜରାଣୀ ହୋଇ ଦୁଃଖ କିପରି ସହିପାରିବ? ତେଣୁ ଅଯୋଧ୍ୟାରେ ରହି ପିତାମାତାଙ୍କ ସେବା କର। ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ତୁମେ ଯଦି ଆପଣଙ୍କ ସଙ୍ଗରେ ମତେ ବନକୁ ନ ନେବେ ପ୍ରଭୁ, ଆପଣ 14 ବର୍ଷର ବନବାସରୁ ଫେରିଲା ବେଳକୁ ଏ ଶ୍ରୀପଦ ସେବିକା ଦାସୀର ପିଣ୍ଡରେ ଆଉ ପ୍ରାଣ ନଥିବ ପ୍ରଭୁ, ଆଉ ପ୍ରାଣ ନଥିବ।
ସୀତା, ଏତେ କହି କରିଲି ବୁଝାଇ, କିନ୍ତୁ ମୋ ସହିତ ଆସିବାକୁ ଚାହୁଁଛ ତାହେଲେ ଆସ।
ଭାଇ, ଏକମାତ୍ର କୋଳାହଳର ଧ୍ୱନି ବାରମ୍ବାର କର୍ଣ୍ଣ ଗହ୍ୱରରୁ ଗୁଞ୍ଜରିତ ହେଇ ଉଠୁଛି ଭାଇ। ଏହା ଶୁଣି ଆପଦ ମସ୍ତିଷ୍କ ମୋର ଶିହରଣ ହୋଇଯାଉଛି ଭାଇ। ରାତି ପାଇଲେ ରାମ ବନବାସ, ରାତି ପାଇଲେ ରାମ ବନବାସ, ଏହା କଣ ସତ୍ୟ ଭାଇ?
ହଁ ରେ ଲକ୍ଷ୍ମଣ, ତୁ ଯାହା ଶୁଣିଛୁ ତାହା ସତ୍ୟ।
ଭାଇ, ଏହା ଯଦି ସତ୍ୟ, ଜଳ ବିନା ମୀନ ବଞ୍ଚିପାରେ ନା, ସୂର୍ଯ୍ୟ ବିନା ପଦ୍ମ ସୁବିସ୍ଫୋଟିତ ହୋଇପାରେ ନା, ଠିକ ସେହିପରି ଏହା ଶରୀର ହେଲେ ଆପଣ ତାର ଆତ୍ମା। ଏଇ ଶରୀର ଠାରୁ ଆତ୍ମା ଅଲଗା ହେଇଯାଏ ଭାଇ। ଏଇ ଶରୀର କିପରି ବଞ୍ଚିବ ଭାଇ? ଆପଣଙ୍କ ସଙ୍ଗେ ନେଇଯାଆନ୍ତୁ।
ଲକ୍ଷ୍ମଣ, ଅଯୋଧ୍ୟାରେ ରହି କରରେ ଶାସନ, ମୋ ସହିତ ଆସିବା ପାଇଁ ଆଦୌ ମନ ବଳାଅ ନାହିଁ।
ଭାଇ, ଦରକାର ନାହିଁ ମୋ ଅଯୋଧ୍ୟାର ରାଜସିଂହାସନ, ଦରକାର ନାହିଁ ମୋ ଅଯୋଧ୍ୟାର ସ୍ନେହ ମମତା ପରମ ବାତ୍ସଲ୍ୟ। ମୁଁ ଆପଣଙ୍କର ପାଦ ସେବା ହିଁ ଚାହେଁ ଭାଇ। ଆପଣଙ୍କର ପାଦ ସେବାରେ ହିଁ ଜନ୍ମ ଜୀବନ ରହିବ ସାର୍ଥକ। ଆପଣଙ୍କ ପାଦ ଧୂଳି ହିଁ ମୋ ପାଇଁ ଅଯୋଧ୍ୟାର ରାଜସିଂହାସନ ଭାଇ, ମୋ ପାଇଁ ଅଯୋଧ୍ୟାର ରାଜସିଂହାସନ।
ଲକ୍ଷ୍ମଣ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ।
ଭାଇ, ଆପଣ ଯଦି ମତେ ସାଙ୍ଗରେ ନ ନିଅନ୍ତେ, ତାହେଲେ ଅଯୋଧ୍ୟାର ସିଂହାସନ ପୂର୍ବରୁ ଭରତ ସହ ଯୁଦ୍ଧ କରିବି ଭାଇ, ଭରତ ସହ ଯୁଦ୍ଧ କରିବି।
ନା ନା ରେ ଲକ୍ଷ୍ମଣ, ଭରତ ସହିତ ଯୁଦ୍ଧ କଲେ ଏ ଧର୍ମନଗରେ ଏହା କଳଙ୍କ।
ଭାଇ, ଆପଣ ମତେ ସଙ୍ଗରେ ନେଇଯାଆନ୍ତୁ ଭାଇ। ଆପଣଙ୍କୁ ଛାଡ଼ି ମୁଁ ଏକ ମୁହୂର୍ତ୍ତ ବି ବଞ୍ଚି ପାରିବିନି ଭାଇ, ବଞ୍ଚି ପାରିବିନି।
ମୁଁ ଜାଣିଥିଲି ରେ ଲକ୍ଷ୍ମଣ, ତୁ ଏଇଆ ହିଁ କହିବୁ, କାରଣ ରାମ ବିନା କେବେ ଲକ୍ଷ୍ମଣ ବଞ୍ଚିପାରେ ନା। ରାମ ର ଅର୍ଥେ ରାମଚନ୍ଦ୍ର, ଆ ଅର୍ଥେ ସୀତା, ଆଉ ମୋ କାରେ ଲକ୍ଷ୍ମଣ। ଆଜି ଏଇ ରାମ ନାମଟି ସମ୍ପୂର୍ଣ୍ଣ ହୋଇଛି। ଆସରେ ଲକ୍ଷ୍ମଣ, ଆସ ଏ ସୀତା, ଯିବା ଆମେ ପିତାଙ୍କ ସନ୍ଧାନେ।